ତାଙ୍କର ଯେଉଁ ଯାନ ଗଜାନନ ମାତ ବାହନ ଶ୍ରୀଯୁକ୍ତ ଆପେ କରିଅଛ ଦୈତ୍ୟ ହତ।
ଆଚ୍ଛା।
ବୁଧଙ୍କର ବାପା କିଏ?
ଚନ୍ଦ୍ର।
ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଛନ୍ତି।
ଦେବଦେବ ମହାଦେବ।
ମହାଦେବଙ୍କର ବାହନ?
ବୃଷଭ।
ଷଣ୍ଢ। ଆରେ ଷଣ୍ଢ ଅଲଗା, ବୃଷଭ ଅଲଗା। ଚୁପ୍। ଆବ ଷଣ୍ଢ କଣ ରେ? ଷଣ୍ଢ କୋଉଠି ରହୁଛି?
ବୃଷଭ ନାଇଁ, ଷଣ୍ଢ।
ଏଇ, ହଉ, ଷଣ୍ଢଟା କୋଉ ଶ୍ରେଣୀର ଜୀବଟା?
ଷଣ୍ଢ। ଗୋଟିଏ ଅଲଗା ହଉଛି।
ଅଲଗା ଅଲଗା କେମିତି?
ବୃଷଭ କାହାକୁ କହନ୍ତି?
କାହାକୁ?
ଷଣ୍ଢ କାହାକୁ କହନ୍ତି?
ଷଣ୍ଢ କାହାକୁ କହନ୍ତି?
ଯୋଉଟା ଶିବ ମନ୍ଦିରରେ ହାମ୍ବୁଡ଼ିକିରି ରହୁଛି, ତାକୁ କୁହାଯାଏ ବୃଷଭ।
ବୃଷଭ।
ହଁ।
ହଁ, ଷଣ୍ଢ?
ଯୋଉଟା ଗାଈ ପଛରେ ଗଡୁଛି, ତାକୁ କୁହାଯାଏ ଷଣ୍ଢ। ହଁ।
ଭାଇଆ।
ଏମିତି ହେଲେ ଇଏ ଘାସ ଖାଉଛି କଣ, ସେ ଘାସ ଖାଉଛି?
ନାଇଁ।
ଆଉ?
ନାଇଁ।
ହଁ, ଷଣ୍ଢ।
ବୃଷଭଟା କୋଉ ଶ୍ରେଣୀର ଜୀବ? ଯୁକ୍ତ। ଆରେ ଗଜାନନ କହିଲେ ଗଣେଶ।
ଗଣେଶ।
ମା ହେଲେ ପାର୍ବତୀ। ପାର୍ବତୀଙ୍କ ଜାଣ ହେଲା ସିଂହ।
ସିଂହ।
ଗୋ ଯୁକ୍ତ ସିଂହ।
ଗୋସିଂହ।
ଆଜ୍ଞା, ଗୋସିଂହ ଦତ୍ତ କୁମାରୀ ଯାହାକୁ ଧାରି ଆଣିଥିଲା ବୀରବର, ସେହି ସତ୍ରାଜିତ ରାଜାଙ୍କର ଜେମା ସତ୍ୟଭାମା ଆସିଛି ତୁରିତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ। ମଣିଭଦ୍ରା ପର୍ବତ ସ୍ଥାନରେ କୋଶିଆ ଦତ୍ତକୁ ବଧ କରି ଏ ବିରାଟ ବୀର ଅର୍ଜୁନ ଯୋଉ ସତ୍ୟଭାମାଙ୍କୁ ଉଦ୍ଧାର କରିଥିଲା, ସେଇ ସତ୍ୟଭାମା ଆପଣଙ୍କ ନିକଟକୁ ଆସିଛନ୍ତି।
ସତ୍ୟଭାମା?
ହଁ।
ଦୂତ।
ଆଜ୍ଞା।
ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମପୁରେ କଲ ଗମନ? ଅର୍ଜୁନ ବୋଇଲେ ରାତ୍ରେ କାହିଁ ପାଇଁ ମପୁରେ କଲ ଗମନ?
ଶୁଣ ଶୁଣ।
ହରିଙ୍କର ପଟରାଣୀ ହୋଇ ନିଶି ରାତି ଗମନ।
ସତ୍ୟଭାମା, ଆରେ ସତ୍ୟଭାମା। ଆଜ୍ଞା।
ଯଦ୍ୟପି ସେ ସତ୍ୟଭାମା, ଏଇ ନିଶ୍ଚିତ ସମୟରେ ଶ୍ରୀକୃଷ୍ଣଙ୍କ ପାଶରେ ରହି ତାଙ୍କରି ପାଦ ସେବା କରିବା କଥା।
ଯଦ୍ୟପି ସତ୍ୟଭାମା, ଏ ନିଃସ୍ୱାର୍ଥ ସମୟରେ ଶ୍ରୀକୃଷ୍ଣଙ୍କ ପାଶରେ ରହି ତାଙ୍କରି ପାଦ ସେବା କରିବା କଥା।
ମୋ ପାଖକୁ ଆସିବାର ଅଭିପ୍ରାୟ କଣ?
ଆପଣଙ୍କ ନିକଟକୁ ଆସିବାର ଅଭିପ୍ରାୟଟା କଣ?
ଅତି ଶୀଘ୍ର ବୁଝି ଆସ।
ଉଦ୍ଦେଶ୍ୟ ମୂଳକ କାମଟା କଣ?
କଣ?
ବସନ୍ତୁ, ବସନ୍ତୁ।
ପଚାର ପଚାର, ପିଲାକୁ ପଚାର।
ରାତ୍ର ସମୟ। ସର୍ପରି ନିଶା ନିଶି ରାତ୍ରି ତ୍ରିଜାମ କ୍ଷୁଲ୍ଲ ଖପା। ବିଭାବରୀ ତମସ୍ୱିନ ରଜନୀ ଯାମେ ତମି କହିଲେ ନିଶାରାତ୍ର ଏ ଅଧରାତ୍ର ସମୟରେ ଅର୍ଜୁନଙ୍କ ନାଟକ ମନ୍ଦିରକୁ କଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି ମା?
ପ୍ରତିହାର।
ଗୋଟିଏ ଗୋଟିଏ ପଦ ଅତି ତୃପ୍ତ ଭାବେ କହିଦିଅ।
ତେବେ କହୁଛି ଶୁଣ।
କହିଲା।
ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର, ଶୁଣ ନାରାୟଣ। ଆହେ ମନ କରି ସ୍ଥିର, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଅଛି ଆହେ ଦୂତ ବର ମନ କରି ସ୍ଥିର, ଆହେ ଦୂତ ବର ମନ କରି ସ୍ଥିର।
ମୋ ଶ୍ରୀକୃଷ୍ଣ ଆଦେଶକୁ ପ୍ରତିପାଳନ କରି ମୋ ସାଙ୍ଗରେ ମୋ ନଣନ୍ଦ ସୁଭଦ୍ରାକୁ ଘେନି ଆସିଛି।
କୃଷ୍ଣଙ୍କର ଆଜ୍ଞାକୁ ପାଳନ କରି ନଣନ୍ଦ ସୁଭଦ୍ରାଙ୍କୁ ନେଇ ଆସିଛ। ମା, ତାହେଲେ ତମ ନାମଟା କଣ?
ମୋ ନାଁ ସତ୍ୟଭାମା।
ଦେଶ?
କୁଶସ୍ଥଳୀ।
ଭୁବନ?
ଦ୍ୱାରକା।
ବାପା ନା?
ସତ୍ୟଜିତ ରାଜା।
ମାଙ୍କ ନା?
ଜାନୁବନୁ।
ଭାଇ ନା?
ଶ୍ରୀକୃଷ୍ଣ।
ନାଇଁ, ସ୍ୱାମୀଙ୍କର ନାମ ଶ୍ରୀକୃଷ୍ଣ।
ଭାଇନା।
ହଁ, ଭାଇନା ଜାଣିପାରିବେ ନା?
ଶ୍ରୀକୃଷ୍ଣଙ୍କର।
ଆରେ, ତମେ ହେଉଛ ଭାଉଜ, ଆଉ ଝିଅଟା ହଉଛି ନଣନ୍ଦ। ନଣନ୍ଦକୁ ଟିକେ ପଚାରିବି ଦେଖିବା। ଝିଅ, ତମର ଶୁଭ ନାଁଟା କହିଲ?
ସୁ।
ସୁ କହିଲେ ଉତ୍ତମ।
ହଁ।
କଣ ସୁକାନ୍ତି କି ମା?
ନା ନା।
କଣ ସୁଲୋଚନା?
ନା।
ସୁଲୋଚନା ନାହିଁ କି ମାଟି ଖାଇ ନାହିଁ।
ଆଚ୍ଛା, ଆଉ କଣ ସୁବାସିନୀ?
ନା।
ନା କିନି ନାହିଁ।
ମାନି, ସୁ କହିଲେ ଉତ୍ତମ।
ଆଚ୍ଛା।
ଉତ୍ତମ ନାମଟା କୁହରେ ମା।
ସୁଭଦ୍ରା।
ସୁଭଦ୍ରା।
ଆଚ୍ଛା।
ଦେଶଟା?
ଗୋପପୁର।
ଭୁବନ?
ଦ୍ୱାରକା।
ବାପା ନା?
ନନ୍ଦ ରାଜା।
ଚାରିପଟିଆ ନନ୍ଦ?
ନା, ରାଜା ନନ୍ଦ।
ମାଙ୍କ ନା?
ଯଶୋମତୀ।
ଭାଇ ନା?
ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ।
ହଁ।
ତମ ନାଁ ହଉଛି ସୁଭଦ୍ରା।
ସୁଭଦ୍ରା।
ଆଚ୍ଛା, ଏ ଅର୍ଦ୍ଧରାତ୍ରରେ କୃଷ୍ଣଙ୍କର ଆଜ୍ଞା ପାଳନ କରି ଅର୍ଜୁନଙ୍କ ନିକଟକୁ କଣ ମହତ୍ୱପୂର୍ଣ୍ଣ କାମଟି ନେଇ ରଙ୍ଗମଞ୍ଚରେ ପଦାର୍ପଣ କରିଛ ମା?
ହଁ।
ଆରେ, ଗୋଟିଏ ଗୋଟିଏ ପଦ ସୁଚାରୁ ରୂପରେ କହିଦିଅ।
ପ୍ରତି ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ଫଳଟି ପଠେଇଛନ୍ତି।
ନିକଟକୁ କଣ କହିଲେ ମା? ପାଚିଲା ଫଳ?
ହଁ।
ଆଚ୍ଛା, ନୂତନ କହୁଛି।
ଆଚ୍ଛା।
ଆଚ୍ଛା, କଣ କଣ ଖାଇବା?
ଖାଇବା।
କର୍ଣ୍ଣାଳ ପିଲା।
ଫଳ।
କଣ?
ତଳ ଫଳ ବୋଇଲେ ଆଳୁ।
ଖାଇଛି।
ଖମ୍ବା ଆଳୁ।
ଖାଇଛି।
ଦେଶୀ ଆଳୁ।
ଖାଇଛି।
ମୂଳା, ପିଆଜ।
ଏଟା ତଳ ଫଳ।
ତଳ ହଉନି, ସେଟା ତଳ ଫଳ। ଆଉ ମଝି ବେଳେ ଖାଇଛୁ?
ମଝି ଫଳ କଣ?
ହଁ, ଫଳ ମଝି ଫଳ କୋଉଟା ଜାଣିନୁ?
କୋଉଟା?
କଟିଂ ପଟୁଲ।
କଟିକିରେ କଟିଂ କରୁ।
କଟିଂ ପଟୁଲ ବୋଇଲେ ଛାମୁଟିଆ କରି ସେଟା ମଝିରେ ହଉଛି। ସେଟା ମଝି ଫଳ। ଆଉ ତୋଡ଼ା, କଲରା ବିନ୍ସ।
ଖାଇଛି।
Beans, beans.
ସେଟା ମଝିରେ ଛାମୁଟିଆ କରି ହଉଛି। ସେଟା ମଝି ଫଳ।
ମଝି ଫଳ।
ଉପର ଫଳ ଖାଇଛୁ?
ଉପରେ କୋଉଟା?
ନଡିଆ, କଦିଳ, ଆମ୍ବ, ତାଳ। ସେଇଟା ଉପର ଫଳ।
ଆଚ୍ଛା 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 ଆଚ୍ଛା।
ହେଲା।
ଆଉ ଯୋଉ କହିଲୁ?
ଗଣ୍ଡିର ଫଳ ଖାଇଛୁ?
ସେଟା କଣ?
ମଝି ଗଣ୍ଡିର ଫଳ ମଣିଷ।
ମଣିଷ, ହଁ।
ଆଉ ଚିପା ଫଳ ଖାଇଛୁ? ଆରେ।
ମାଣ୍ଡୁଆରେ ସେଟା କଣ?
ଚିପା ଫଳ ବୋଇଲେ ଜାଣିବୁ ରେ?
ନାଇଁ।
ଭୂଇଁତଳେ ଯାଉ ଚିପିଲା ଖାଉ ଆଉ କେମିତି ଖାଉ ଭାରି।
ଆଚ୍ଛା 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 ଆଚ୍ଛା।
ସେଟା ଚିପା ଫଳ। ଆଉ ଲେମ୍ବୁଟା ହଉଛି ବନ୍ଥା ଫଳ। ଆଉ ସବୁ ଯାକ ଖାଇଯାଇଛୁ ଯେ ଅଗରବାଳା ଖାଇଛୁ?
ଆରେ। ସେଟା କେଡ଼େ ଅକାଣ୍ଡ ରେ?
ଅଗରବାଳ ଫଳ ବୋଇଲେ ତୁ ଜାଣିନୁ କି? ମାରିବାକୁ ଖାଲି ପଳେଇ ଯାଉଛୁ।
କଣ ସେଟା?
ଅଗରବାଳ ଫଳ ଜାଣିନୁ?
ନାଇଁ।
ଶୁଣ ଭାଇନା, ଅଗରବାଳ ଫଳଟା, ଅଗରବାଳ ଫଳ ହେଲେ କଣ ଜାଣିନୁ ନା?
କହିନେ କହିନେ।
ମକା, ମକା।
ହେ ହେ।
ମକା, ମକା, ମକା ନାଇଁ ଗୋ, ଅଗରବାଳ ହଉନି। ପଚାରେ, ପଚାରେ, ବୋପା ପଚାରେ। ହେଲା, ଖାଇଲୁ ମକା? ଖାଇଲୁ?
ଖାଇଛି।
ପୋଡ଼ିକିରି ତ ସମାନ ଭାଜିକିରି ପୋଡ଼ିଦେଲୁ, ପୋଡ଼ିକିରି ନେମ୍ଫୁଡ଼ି ମାରିକିରି ଲୁଣ ଟିକେ ପକେଇ ଖାଇଦେଲେ ଆଗ କରି ଖାଇଦଉଛୁ।
ଆଜ୍ଞା, ଯୋଉ ଫଳଟି ଆସିଛି ଆପଣଙ୍କର ସୁବର୍ଣ୍ଣ ସୁଯୋଗ।
କଣ?
ଯେଉଁ ଫଳଟି ଆସିଛି ଆପଣଙ୍କର ସୁବର୍ଣ୍ଣ ସୁଯୋଗ।
କଣ ସୁଯୋଗ?
ସେ ଫଳକୁ ପାଇବାକୁ ହେଲେ ଆପଣଙ୍କୁ ଅଧିକ ତପସ୍ୟା କରିବାକୁ ପଡିବ।
କଣ କଣ କରିବାକୁ ପଡିବ?
ଶୁଣିବେ?
କହ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ?
ଗୋଟିଏ ପଦ।
କଣ?
ପ୍ରେମ ସୁଧାନିଧିରେ ଗୋଟିଏ ପଦ ସୁଚାରୁ ରୂପରେ ପରିଗଣିତ କରୁଛନ୍ତି ଆଜ୍ଞା। ଆପଣମାନେ ମନ ଦେଇକି ଟିକେ ଶୁଣନ୍ତୁ। କଣ କରିଥିଲେ ସେ ଫଳକୁ ମିଳିବ। ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ ପ୍ରୟାଗେ ନମ କରେ ଯେହୁ କରେ।
ଥିଲେ ସଙ୍ଗରେ, ପୂର୍ବେ ଥିଲେ ସଙ୍ଗରେ, ସେ ଫଳ ଧରି ରାଜା ଶ୍ରୀଫଳ କରେ। ରସିକ ବିଚାର କରେ ଦୀପଦାନ କାର୍ତ୍ତିକରେ, ପ୍ରୟାଗେ ସ୍ନାନ ମକର ଯେହୁ ନ କରେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ କଥାଟି କହିଲେ ଆଜ୍ଞା, ଆପଣ ସେତିକି ସେବା କରିଥିଲେ ଏ ଫଳଟିକୁ ପ୍ରାପ୍ତ କରିବେ। ରସିକ କହିଲେ ଜଣେ ବିଦ୍ୱାନବନ୍ତ, ନ୍ୟାୟବନ୍ତ, ସତ୍ୟପରାୟଣ ଧୀର ଲୋକକୁ ଆଜ୍ଞା ଜଣେ ରସିକ କୁହାଯାଏ। ବିଚାର କରି ଅର୍ଥ ଆଜ୍ଞା ରସିକ ପୁରୁଷ ଭାବନା କରୁଛି ଦୀପଦାନ କାର୍ତ୍ତିକରେ, କାର୍ତ୍ତିକ ମାସରେ ଦୀପଦାନ ଦେବ ପୁରୁଷ ମାନଙ୍କୁ, ପିତୃପୁରୁଷ ମାନଙ୍କୁ ସେଇ ରସିକ ପୁରୁଷଟି ଦେଇଥିବ।
କଣ?
ଦୀପଦାନ କାର୍ତ୍ତିକରେ ପ୍ରୟାଗେ ସ୍ନାନ ମକର ଯେହୁ ନ କରେ। ପ୍ରୟାଗ କହିଲେ ଗଙ୍ଗା, ଗଙ୍ଗାରେ ଆଜ୍ଞା ମକର ତୀର୍ଥରେ ସ୍ନାନ କରିଥିବ। ପ୍ରୟାଗେ ସ୍ନାନ ମକର ଯେହୁ ନ କରେ, ମିଶେ କିଛି ଆଲୋକରେ ଉତ୍ତମ ରାମାଙ୍କରେ, ଦେବଲୋକ ସହିତ ମିଶିଥିବ। ଉତ୍ତମ ରାମା କହିଲେ ସୁନ୍ଦର ସ୍ତ୍ରୀ। ଏତିକି ଯଦି କାମ କରିଥିବ ଆଜ୍ଞା, ତାହେଲେ ସୁନ୍ଦର ସ୍ତ୍ରୀ ସହିତ ନିଜର ଜୀବନଟାକୁ କାଳାତିପାତ କରିବ। ପୂର୍ବେ ବି ଥିଲେ ସଙ୍ଗରେ ଆଜ୍ଞା, ପୂର୍ବରେ ଦେବଦେବ ମହାଦେବଙ୍କୁ ସେବା କରିଥିବ, ଶିବରାତ୍ର ଉଜାଗର ରହିଥିବ ଆଜ୍ଞା। ସେ ଫଳ ଧରି ଉରଦ ଶ୍ରୀଫଳ କରି, ସେ ଫଳ ଧରି ଉରଦ ଶ୍ରୀଫଳ କରି, କର କହିଲେ ହସ୍ତ। ଆପଣଙ୍କର ଯଦି ସୁବର୍ଣ୍ଣ ସୁଯୋଗ ଥିବ, ଶ୍ରୀ ପଞ୍ଚମୀରେ ନାରିକେଳ ଦେଖି ନଡ଼ିଆ ପିଲାମାନେ କର କହିଲେ ହସ୍ତରେ ଧାରଣ କରନ୍ତି। ଆପଣଙ୍କର ଯଦି ସୁବର୍ଣ୍ଣ ସୁଯୋଗ ଥିବ ଆଜ୍ଞା, ଏ ଫଳକୁ ଆପଣ କର କହିଲେ ହସ୍ତରେ ଧାରଣ କରିବେ।
ଯେହେତୁ ତାଙ୍କର କୃଷ୍ଣ ନଟକୁଟିଆ ପୁରୁଷ, ତାର ବିଷ ଫଳ ପଠାଇଥିବେ।
ଆଚ୍ଛା।
ସେ ଫଳ ଗ୍ରହଣ କରି ନାହିଁ।
ଗ୍ରହଣ କରିବେନି?
ହଁ।
ଠିକ ଅଛି। ଏ ମା, ତମ ଭାଇନା କୃଷ୍ଣ ବଡ ନଟକୁଟିଆ, କାଲି ବିଷ ଫଳ ଦେଇଥିଲେ।
ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ?
ନଟକୁଟିଆ।
ତାଙ୍କେ କହିପାରିବେ ନା?
ଅର୍ଜୁନ କହିବେ?
ହଁ।
ତାହେଲେ ତମେ ଶୁଣିବ?
ଆଚ୍ଛା।
କହିବେ ନା? ଠିକ ଅଛି ଆଜ୍ଞା। ଭଗବାନ କୃଷ୍ଣ କେମିତି ନଟକୁଟିଆ, ସେ ବିଷୟରେ ଆପଣ ଯୋଡ଼ିଏ ପଦ କହିବେ ଆଜ୍ଞା।
ଏବେ କହୁଛି ଶୁଣ।
ଆରମ୍ଭ କରନ୍ତୁ।
ବଡ଼ ନଟକୁଟ ସେବା
ଜାଣି ଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସୁନ୍ଦର ସେବା ଜାଣି ଅଛି ସବୁ ଗୁଣ ତାର। ସୁନ୍ଦର ସେବା ଜାଣି ଅଛି ସବୁ ଗୁଣ ତାର।
ଲକ୍ଷ୍ମୀ,
ବିଲକ୍ଷଣ।
ତୋ ଭାଇ ଆଉ କଣ ଜାଣିଛୁ?
ଭଲ କରିଛି।
ଭଲ କରିଛି, କଦାପି ଲକ୍ଷଣ ଲଜ୍ଜା ନାହିଁ। ମୋ ସବୁ ଫଳରେ ଯିବ କି ନାହିଁ?
ଗଲେ ପଚାର, ସେ କୋଉ କୋଣରେ କାନ୍ଦିବ ସଡ଼ ସର୍ଟ ମାରିଲେ ମତେ ପଚାର।
ଇଏ
କୁଣ୍ଡେଇ ନାଇରେ ଭାଇ।
ମତେ ପଚାରେ, କୁଣ୍ଡେଇ ଲାଗିଲେ।
ସର୍ଟ ମାରିଦେଇଥିରେ ଆଉ କୁଣ୍ଡେଇ ଲାଗିବ।
କୁଣ୍ଡେଇ ଲାଗିଲେ ମତେ। ମୁଁ ରଖିଛି ଔଷଧ।
ଔଷଧ।
I ପାଗର ଲୋସନ, ସେପିଟାଲ ମଲମ, ସେଇଟା ପଇସା ଦେଲେ ମିଳୁଛି। ଆଉ ବିନା ଔଷଧ, ବିନା ପଇସା ଦେଲେ ଔଷଧ ମିଳିବ।
ମିଳିବ।
ଯଦି ତୋର କାଲକୁଣ୍ଡିଆ ହେଇଛି, ହଳଦୀ ବେଡ଼ା ଧରି ରାମ୍ପିକିରି ଦହି ଜମିଆ କରିଦଉ। ତାହେଲେ କଣ କରିବି ଜାଣିଛୁ?
କିରେ?
ଏକ ନମ୍ବର ଜଡା ପକେଇ ଦଉ, ମରିଚ ଗୁଣ୍ଡ ଭରି ଦଉ। ନାଇଁ, ସେଟା ପୋଡ଼ିଅ।
କୁଣ୍ଡିଆ।
ଅଣ୍ଡାଳ।